ଭାରତ ହାତରୁ ଖସିଯିବ ବିଶ୍ୱକପ୍। ପାକିସ୍ତାନ ପାଇଁ ଭାରତ ଭୋଗିବ ଭୟଙ୍କର ଅସୁବିଧା। ଆଇସିସି ନେଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ପାଇଁ ହାତରୁ ଖସିଯିବ ଟ୍ରଫି। ଦର୍ଶକ ବନ୍ଧୁ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ସ୍ଥାନ ପାଇଁ ଆଠ ଜଣ ଦାବିଦାର ଲଢ଼େଇ କରିବେ। କାରଣ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ଶନିବାରଠାରୁ ଆରମ୍ଭ ହେଉଛି। ବୁଧବାର ନାମିବିଆକୁ ପରାସ୍ତ କରି ପାକିସ୍ତାନ ସୁପର 8ରେ ସ୍ଥାନ ସୁରକ୍ଷିତ କରିଥିବା ଶେଷ ଦଳ ହୋଇଥିଲା, ଯେତେବେଳେ ପୂର୍ବତନ ଚାମ୍ପିୟନ ଅଷ୍ଟ୍ରେଲିଆର ଶୀଘ୍ର ବିଦାୟ ଗ୍ରୁପ ପର୍ଯ୍ୟାୟର ସବୁଠାରୁ ବଡ଼ ଝଟକା ଥିଲା। ଏବେ ସମସ୍ତ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଆସୁଛି, ଭାରତ ପାକିସ୍ତାନ ମ୍ୟାଚ୍ ସୁପର 8ରେ ହେବ କି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ଦଳ ପରସ୍ପର ସହିତ ମୁହାଁମୁହିଁ ହେବେ କି ନାହିଁ? ଦର୍ଶକ ବନ୍ଧୁ, ଲାଗି ରହିଛି ଭାରତ ପାକିସ୍ତାନ ବିବାଦ। ଏପଟେ ସୀମା ଉପରେ ହେଉ କି ରଣକୌଶଳ ହେଉ କି କୂଟନୈତିଜ୍ଞ ହେଉ, ସବୁଥିରେ ଲାଗି ରହିଛି ଦୁଇ ଦେଶ ଭିତରେ ବିବାଦ। କିନ୍ତୁ ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କୁହାଯାଉଛି ପାକିସ୍ତାନ ପାଇଁ ଭାରତ ହରାଇପାରେ ଟ୍ରଫି। ଭାରତ ପାକିସ୍ତାନ ଭିତରେ ବର୍ତ୍ତମାନ ବୁଝାମଣା ହୋଇଛି ଯେ ଉଭୟ ଦେଶର ଟିମ୍ ଗ୍ଲୋବାଲ ଟୁର୍ଣ୍ଣାମେଣ୍ଟ ପାଇଁ ପରସ୍ପର ଦେଶକୁ ଯିବେ ନାହିଁ। ଏହି ବ୍ୟବସ୍ଥା 2027 ପର୍ଯ୍ୟନ୍ତ ଲାଗୁ ରହିବ। ଖାଲି ପାକିସ୍ତାନ ନୁହେଁ, ବାଂଲାଦେଶ ମଧ୍ୟ 2026 ଟି20 ପାଇଁ ଭାରତ ଆସିବାକୁ ପୁରା ରୋକଠୋକ ମନା କରିଦେଇଥିଲା। ଆଉ ଯେଉଁଥିପାଇଁ ସ୍ଥିତି ହୋଇଥିଲା ଜଟିଳ। ଦୁଇ ଦେଶ ଭିତରେ ଖରାପ ଥିବାରୁ ଏପରି ସ୍ଥିତି ଦେଖାଦେଇଛି। କ୍ରିକେଟ ମଇଦାନକୁ ସିନା ସମସ୍ତେ ଆସୁଛନ୍ତି, ହେଲେ କାହାର କାହା ସହିତ ସମ୍ପର୍କ ଠିକ୍ ନାହିଁ। ସେପଟେ ପାକିସ୍ତାନ ଭାରତ ଭିତରେ ଶୀତଳ ଯୁଦ୍ଧ, କୂଟନୈତିଜ୍ଞ ବାଦ ବିବାଦ ପାଇଁ ଏବେ ବିଶ୍ୱକପ୍ରେ ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଭବିଷ୍ୟତରେ ବଡ଼ ବଡ଼ ଇଭେଣ୍ଟକୁ ଭାରତୀୟ ଉପମହାଦେଶରୁ ବାହାରକୁ ସ୍ଥାନାନ୍ତର କରିବା ପାଇଁ ଆଇସିସି ଗୁରୁତର ସହ ବିଚାର କରୁଥିବା ବେଳେ ଏବେ ଅଧିକ ବିବାଦ ଭାରତ ପାକିସ୍ତାନ ଭିତରେ ତେଜିବାରେ ଲାଗିଲାଣି, ଆଉ ଯାହାର ପ୍ରଭାବ ପକାଇବ ଖେଳ ଉପରେ। Bureau report, Odisha Bhaskar.